ଯବାନଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନନ୍ତପୁର ଅଞ୍ଚଳରେ। କାମାକ୍ଷାନଗର ଥାନା ଅନନ୍ତପୁର ଅଞ୍ଚଳରେ ରହୁଥିବା ଯବାନ ସୁଶାନ୍ତ କୁମାର ସାହୁଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଛି ଲୁଟ୍। ସୁଶାନ୍ତ ନିଜ ପରିବାର ଲୋକଙ୍କୁ ଧରି ପୈତୃକ ଗାଁ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁକୁ ଦୀପାବଳି ପାଳନ ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ସ୍ତ୍ରୀ ଅନିତା ସାହୁଙ୍କର ସୁନା ଗହଣା, ଏଟିଏମ୍ କାର୍ଡ ଓ କିଛି ସରକାରୀ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ଖୋଲା ହୋଇଥିବା ନେଇ ସ୍ଥାନୀୟ ପଡ଼ୋଶୀ ସୁଶାନ୍ତଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ସୁଶାନ୍ତ ପହଞ୍ଚି କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ଡିଫେନ୍ସରେ ଜବ୍ କରୁଛି।
କ'ଣ କହିବେ?
ମୁଁ ଛୁଟିରେ ଆଜ୍ଞା ଆସିଥିଲି। ଏଠି ପ୍ରାୟ ଗୋଟେ ମାସ ରହିଲୁ। କାଲି ଦୀପାବଳି ଛୁଟି ଥିଲା, ତ ସଣ୍ଡେ ଦିନ ସନ୍ଧ୍ୟାବେଳେ ଯାଇଛୁ। ଆମକୁ କିଛି ବୋଧେ ଫଲୋ କରିଛନ୍ତି, ମୁଁ ସେଇଟା ଜାଣିନି। ତ ଗୋଟେ ଦିନ ପରେ ଦିୱାଲି ଦିନ ରାତିରେ, ରାତି ପ୍ରାୟ 12ଟା ପରେ ଚୋରି ହେଇଥିବା ଯାହା ଅନୁମାନ ଜଣାଯାଉଛି। ଆଉ ପ୍ରାୟ ଲକ୍ଷାଧିକ ସୁନା ଆଉ ଟଙ୍କା, କିଛି ATM card, ମୋର କିଛି ଡକୁମେଣ୍ଟ ଦୁର୍ବୃତ୍ତମାନେ ଚୋରି କରିନା ନେଇଛନ୍ତି। ସୁନାର ନେକଲେସ୍ ଥିଲା, ଚେନ୍ ଥିଲା, ଇୟରିଙ୍ଗ ସବୁ, ପ୍ରାୟ ଲକ୍ଷାଧିକ ଟଙ୍କା ରହିକିନା ଯାଇଛନ୍ତି। ଆସିକିନା ଜଷ୍ଟ ଇନକ୍ୱାରି କରିନା ଯାଇଛନ୍ତି। ସେ ପୁଣି ଜଲ୍ଦି ଦୋଷୀକି ଧରି ତାକୁ ଦଣ୍ଡମୁକ୍ତ କରିବା ଦରକାର, କାରଣ ଚୋର ଆଜିକାଲି ପ୍ରାୟ ବଢ଼ିଯାଉଛି, ଲୋକ ଭୟଭୀତ ହେଉଛନ୍ତି। କାମାକ୍ଷା ପୋଲିସ ସେଥିପ୍ରତି ଟିକେ ସତର୍କ ରହିବା।
ଅନିତା ସାହୁ, ଘର କାମାକ୍ଷାନଗର ଅନନ୍ତପୁର। ଆମେ ସଣ୍ଡେ ସନ୍ଧ୍ୟା 6:30ରେ ଯାଇଥିଲୁ ଗାଁକୁ, ତାଲା ପକେଇ ଘରକୁ ସବୁ ଯାଇଥିଲୁ। ଦେୱାଲି ଛୁଟିରେ ଯାଇଛୁ ସଣ୍ଡେ ଦିନ, ଆଉ ଗୋଟେ ଦିନ ରହିଛୁ ସୋମବାର। ଆଜି ମଙ୍ଗଳବାର ରାତିରେ ସକାଳେ ଦେଖିଲେ ପଡ଼ୋଶୀ ଲୋକ ନା ତମ ଘର ତାଲା ଭାଙ୍ଗିକି ପଡ଼ିଛି। ଆଉ ଫୋନ୍ କରିବାରୁ ଆମେ ଗାଁରୁ ଆସିଲୁ। ଆସିଲା ବେଳୁ ଘର ତାଲା ଖୋଲା ହେଇକି ବାକ୍ସରୁ ସୁନା, ଲକ୍ଷାଧିକ ଟଙ୍କାର ସୁନା, ଟଙ୍କା 20,000 ଏସବୁ ଜିନିଷ ନାହିଁ। ATM ଯାଇଛି, ସାର୍ଟିଫିକେଟ୍, ATM ଯାଇଛି, ମୋବାଇଲ ସବୁ ଯାଇଛି। ଆମ ଘରେ ଆମ ହଜବେଣ୍ଡ ରହୁଥିଲେ, ମୁଁ ରହୁଥିଲି ଆଉ ଶ୍ୱଶୁର ରହୁଥିଲେ। ଆମେ ଛୁଟି ହେଇଥିଲା ଗାଁକୁ ଯାଇଥିଲୁ। ଆଜି ମଙ୍ଗଳବାର ଆସିଥିଲେ ପୁଲିସ, ଆସିକି ଏ ଲେଖାଲୁଖି କରିକି ନେଇଛନ୍ତି। କିଛି ପର୍ଯ୍ୟନ୍ତ କିଛି ହେଇନି। ବହୁତ ଭୟଭୀତ ଲାଗୁଛି। ଏମିତି କେବେ ବି, ମୁଁ ଏକୁଟିଆ ରହିଥିଲି, କେବେ ବି ଏମିତି ହେଇନଥିଲା। ଏଇଟା ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ହେଇଛି।
କାମାକ୍ଷାରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।